ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଅନ୍ନପୂର୍ଣ୍ଣା ବ୍ଲଗ୍ରେ। ଚାଲନ୍ତୁ, ସୁଜିରେ ଗୋଟେ ତିଆରି କରିବା ଭଲ ଇଭିନିଂ ହେଉ, ମର୍ଣ୍ଣିଂ ହେଉ, ସ୍ନାକ୍ସ ତିଆରି କରିବା। କ'ଣ କରିବା ଚାଲନ୍ତୁ ମୁଁ ଦେଖେଇବି। ମୁଁ ଏ ମୋଟା ସୁଜି ନେଇଯାଇଛି। ଯେଉଁ ସୁଜି ନେଲେ ହେବ, କିନ୍ତୁ ମୋଟା ସୁଜିଟା ନେଲେ ଟିକେ ଭଲ। ସୁଜି ଯେତିକି ନେବେ, ଦହି ସେତିକି ନେବେ। ତା ଦେହରେ ଅଳ୍ପ ଟିକେ କାଜୁ ନେଇଯାଇଛି। ଆଉ ଏ ଗ୍ରୀନ୍ ମଟରକୁ ମୁଁ ସିଝେଇ ଦେଇଛି, କର୍ଣ୍ଣକୁ ବି ସିଝେଇ ଦେଇଛି, ଆଉ ଟିକ ଟିକ କରି କାଟି ଦେଇଛି ଗାଜର। ତା ସାଙ୍ଗରେ ରଖିଛି ମୁଁ ଭୃସଙ୍ଗ ପତ୍ର। ଆଉ ଚାଲନ୍ତୁ ଏବେ ତିଆରି କରିବା। ପ୍ରଥମେ ଚାଲନ୍ତୁ ସୁଜିଟାକୁ ଟିକେ ଭାଜି ନେବା। ଆମେ ଏବେ ଗ୍ୟାସ୍ ଅନ୍ କରିଦେବା। ଅନ୍ କରି କରେଇ ବସେଇଦେବା। କରେଇଟା ଟିକେ ତାତି ଯାଉ। ଏବେ କରେଇ ତାତିଗଲା। ମୁଁ ଏବେ 2 ଚାମଚ ତେଲ ଦେଇଦେବି। ଘିଅ ଦେଲେ ବି ଚଳିବ। ଆପଣ କରିଲେ ମୁଁ ଦେବି ଆ ଦେହରେ 2 ଗିନା ସୁଜି। ଗୋଟେ ଗିନା ଦେଇଦେଇଛି। ଏଠି 2 ଗିନା ସୁଜି ଦେଇଦେବି। ସୁଜିକି ବି ଆପଣ ଆଗୁଆ ଭାଜିକି ରଖିଦେଲେ ତା ଦେହରେ ପୋକ ଫୋକ ଲାଗିବେନି, ସେମିତି ଭଲ। ସୁଜିଟା ସବୁବେଳେ କଞ୍ଚା ରଖିବେନି, କଞ୍ଚା ରଖିଲେ ପୋକ ହେଇଯାଏ। ତେଣୁ ସୁଜିଟାକୁ ଏମିତି ଯଦି ଭାଜିକି ରଖିଦେଇଥିବେ, ତାହେଲେ ସହଜ ହେଇଯିବ। ଆମେ ସୁଜିଟାକୁ ଏବେ ଟିକେ ଅଳ୍ପ ଟିକେ, ବେଶୀ ଭାଜିବାନି, ଖାଲି ଜଷ୍ଟ ଟିକେ ଭୁରୁ ଭୁରୁ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏବେ ଭାଜି ହେଇଗଲା, ମାନେ 5 ମିନିଟ୍ ଖଣ୍ଡେ ଅଳ୍ପ ଟିକେ ଭାଜିଲି, ପୁରା ଭାଜିବିନି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏକ ଗୋଟେ ଜାଗାକୁ କାଢ଼ି ନେବା। ଏବେ ହେଇଗଲା। ଏବେ ଥାଳି କାଢ଼ିଦେବା। ତାପରେ କରେଇଟା ଆମେ ବସେଇ ନେବା। ଏବେ କରେଇ ଆଉ ଥରେ ବସେଇଦେଲେ। କରେଇଟା ତାତି ଯାଇଛି। ଆଉ ଟିକେ ତେଲ 2 ଚାମଚ ଦେଇଦେବି। ତେଲ 2 ଚାମଚ। ମୁଁ କ'ଣ କରେ, ଟିକେ ବିରି ଡାଲି, ଯେଉଁ ଚଣା ଡାଲି ପକାଇଦେବି ଟିକେ ଗୋଟେ ଚାମଚ, ଟିକେ ବାସ୍ନା ହେବ ବୋଲି। ତାପରେ ପକାଇଦେବି ଫୁଟଣ ସହିତ ଟିକେ ବିରି ଡାଲି। ଏଠି ଫୁଟିଲାଣି। ତା ଦେହରେ ମୋର ଏବେ କ'ଣ କରିବି ନା, ଭୃସଙ୍ଗ ପତ୍ର ଛିଡ଼େଇକି ପକାଇଦେବି। ଭୃସଙ୍ଗ ପତ୍ର ଛିଡ଼େଇଲେ ବହୁତ ବାସ୍ନାଟା, ଟେଷ୍ଟଟା ତାର ବହୁତ ବଢ଼ିଆ ଲାଗେ। ତାପରେ କ'ଣ କରିବି ନା, ମୁଁ ଯେଉଁ ରଖିଛି କାଟିକି ଯେଉଁ ସିଝା କର୍ଣ୍ଣ ହେରିକା, ତାକୁ ସବୁ ଅଳ୍ପ ଅଳ୍ପ ଟିକେ ପକାଇଦେବି। ଖାଲି ଉଷୁମେଇଲା ଭଳିଆ ଭାଜିବା ପାଇଁ ସବୁଗୁଡ଼ା ପକାଇଦେବି। ଗ୍ରୀନ୍ ମଟର ଆଉ ଗାଜର ଆଉ ଯେଉଁ ରଖିଛି କର୍ଣ୍ଣ, ତାକୁ ଅଳ୍ପ ଟିକେ ପକାଇକି ଉଷୁମେଇ ଦେବି ଖାଲି, ମାନେ ଜଷ୍ଟ, ପୁରା ଭାଜିବିନି, ଅଳ୍ପ ଟିକେ ଭାଜି ନେବି। ତାପରେ ଲାଷ୍ଟରେ କ'ଣ କରିବି, କାଜୁକୁ ଯେଉଁ ରଖିଥିଲି ତାକୁ ଟିକେ ଟିକେ ଟିକ ଟିକ କରି କାଟି ଦେଇଛି। ତାକୁ ପକାଇକି ଆମେ କ'ଣ କରିବା, ଅଳ୍ପ ଟିକେ ଭାଜି ନେବା। ଭାଜି ନେଲେ କ'ଣ ହେଲା, ତାର ଅଳ୍ପ ଟିକେ ଭାଜିଲେ ତାର କଞ୍ଚା ଅଂଶଟା ରହିବନି, ଟିକେ ବେଶୀ ଟେଷ୍ଟ ଲାଗିବ। ଆଉ ଏବେ ହେଇଗଲା। ଆକୁ ଏବେ ଆମେ କ'ଣ କରିବା, କାଢ଼ି ନେବା। ଆମେ ଏଥିରେ 2 ଗିନା ଯାକ ସୁଜି ମୁଁ ନେଇଗଲି ଯେଉଁ ଭାଜିଥିଲି। ତା ଦେହରେ କ'ଣ କରିବି ନା, ମୁଁ ଫ୍ରେଶ୍ ଦହି ଦେଇଦେବି। ପୁରା ଫ୍ରେଶ୍ ଦହି ଦେଇଦେଇଛି। ଗୋଟେ ଗିନା ଦେଇଦେଲି ଦହି। ତାକୁ ଏବେ ଆମେ କ'ଣ କରିବା ନା, ଆଗ ଟିକେ ଗୋଳେଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତା ଦେହରେ ବେଟରଟା ତିଆରି କରିବେ। ପୁରା ଭଲସେ ଗୋଳେଇ ନେବେ। ଦେଖନ୍ତୁ କେମିତି ଗୋଳଉଛି, ପୁରା ଗୋଟିଏ ଡିରେକ୍ସନରେ ଗୋଳେଇବେ। ଆଗ ଏଇଠି ଗୋଳେଇ ନେବା। ଗୋଳେଇ ହେଇଗଲା। ଆଜି ମୁଁ କ'ଣ କରିବି ନା, ଟେଷ୍ଟ ଅନୁସାରେ ଟିକେ ଲୁଣ ପକାଇବି। ଟେଷ୍ଟ ଅନୁସାରେ ଟିକେ ଦେଇଦେଲି ଲୁଣ।
ଲୁଣ ଦେଇକି କ'ଣ କରିବି ନା ତାପରେ ଭଲସେ ଗୋଳେଇ ନେବି। ହେଇଗଲା ଗୋଳିଆ। ଏବେ କ'ଣ କରିବି ନା ଯେଉଁ ଭାଜିକି ରଖିଛି ପରିବା ତକ, ତାକୁ ଆଣିକି ଆ ଦେହରେ ମିକ୍ସ କରିଦେବି। ଏବେ କ'ଣ କରିବା, ଯେଉଁ ପରିବାଟା ଟିକେ ଟିକେ ଉଷୁମେଇଥିଲେ ତାକୁ ଆ ଦେହରେ ପକେଇକି ଅଳ୍ପ ଅଳ୍ପ କରି ତାକୁ ମିକ୍ସ କରିନେବା। ଏବେ ଦେଖନ୍ତୁ, ବେଟରଟି ତିଆରି ହେଇଗଲା। ଆପଣ ଚାହିଁଲେ ଆ ଦେହରେ ଲଙ୍କା ବି ଟିକ ଟିକ କରି କାଟିକି ପକାଇ ପାରିବେ। ମୁଁ କିନ୍ତୁ ଲଙ୍କା ପକେଇନି। ମୁଁ ଖାଲି ପରିବା ଆଉ ଭୃସଙ୍ଗ ପତ୍ର, ଆ ଦେହରେ ଧନିଆ ପତ୍ର ବି ଆଡ଼୍ କରିବେ। ଧନିଆ ପତ୍ରଟା ଆଡ଼୍ କଲେ ବେଶୀ ଟେଷ୍ଟ ଲାଗିବ। ଲାଷ୍ଟକୁ ଆମେ ପକାଇଦେବା ଧନିଆ ପତ୍ର। ଧନିଆ ପତ୍ର ପକାଇକି ଭଲସେ ଗୋଳେଇ ନେବା। ଦେଖନ୍ତୁ କେତେ କାଠ ହେଇଯାଉଛି। ପାଣି ଅଳ୍ପ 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 କରି ଆପଣ ଦେଇକି ଗୋଳେଇବେ, ବେଶୀ ପାଣି ଏକାଥରକେ ଦେଇଦେବେନି। ଏବେ ହେଇଗଲା, ଆଉ ଟିକେ ଦରକାର ପାଣି। ଏବେ ହେଇଗଲା। ଏବେ ଆମେ ଚାଲନ୍ତୁ ଇଟିଲି ଛାଞ୍ଚ ବସେଇକି ଆକୁ କରିବା ସୁଜି ଇଟିଲି। ପୁଅ କହିଲା, ମାମା, ସବୁବେଳେ ତ ଚାଉଳ ବିରି ଇଟିଲି ଖାଉଛେ, ଆଉ ଗୋଟେ କେଉଁ ପ୍ରକାର ଇଟିଲି କର। ମୁଁ ଆଜି ଏଇ ଇଟିଲିଟା କରିଦେଇଛି। ଚାଲନ୍ତୁ ଏବେ ଯିବା ଇଟିଲି ଛାଞ୍ଚ ବସେଇବା ଗ୍ୟାସ୍ରେ। ଗ୍ୟାସ୍ ଏବେ କରିଦେବା ଅନ୍। ଇଟିଲି ଛାଞ୍ଚ ବସେଇଦେବା। ଏବେ ବସିଯାଇଛି ଇଟିଲି ଛାଞ୍ଚ। ପାଣି ଦେଇଦେଇଛି ଆ ଦେହରେ। ଆ ଦେହରେ କ'ଣ କରିବା ନା ଖାଲି କେବେ ପାଣି ରହେନି, ତା ଦେହରେ ଯାହା ହେଲେ ଆମେ ଟିକେ ପକାଇଦେବା। ଯେକୌଣସି ଜିନିଷ ଆମେ ଯାହା ଟିକେ ହେଲେ ପକାଇଦେବା ତା ଦେହରେ। ପାଣି ଫୁଟିବା ଭିତରେ ଆମେ ଏବେ ଇଟିଲି ବେଟରଟା ରେଡ଼ି କରିବା। ଏବେ କ'ଣ କରିବି ନା ଗୋଳେଇ ଦେଇଛି ବେଟରଟିକି। ଏବେ କ'ଣ କରିବି ନା ମୁଁ ବେକିଂ ପାଉଡ଼ର ନେଇଯାଇଛି। ଆପଣ ବେକିଂ ସୋଡ଼ା ନିଅନ୍ତି, ଖାଇବା ସୋଡ଼ା, ନହେଲେ ବେକିଂ ପାଉଡ଼ର ନେଇଯିବେ। ମୁଁ ପାଉଡ଼ର ନେଇଯାଉଛି। ଆଦେହରୁ ଗୋଟେ ଚାମଚ। ଗୋଟେ ଚାମଚ ଦେଇଦେଲି। ଦେଇଦେଇକି ଏଥିରେ କ'ଣ କରିବେ ନା ଟିକେ ନାକୁ ପାଣି ଦେଇକି ଗୋଟିଏ ଡିରେକ୍ସନରେ ଗୋଳେଇବି। ଗୋଟିଏ ଡିରେକ୍ସନରେ ଭଲସେ ଗୋଳେଇ ଦେବେ, ବେଶୀ ଫେଣେଇବେନି, ଖାଲି ପୁରା ମିଶିଗଲା ପର୍ଯ୍ୟନ୍ତ ଆପଣ ଗୋଳେଇବେ। ଏଠି ଗୋଟିଏ ଡିରେକ୍ସନରେ ମୁଁ ଗୋଳେଇ ଦେଲି। ଏବେ କ'ଣ କରିବା ନା ଆମେ ଏକୁ ଛାଞ୍ଚରେ ରଖିବା। ଏବେ ଇଏ ହେଇଗଲା। ମୁଁ ଏବେ ୟାକୁ ଭଲସେ ଗୋଳି ନେଇଛି। ଏଠି ବେଶୀ ଗୋଳିବେନି ଏଠି। ଏବେ କ'ଣ କରିବା, ଏଥିରେ ମୁଁ ଦେଇଦେଇଛି, ତେଲ ମାରିଦେଇଛି ଛାଞ୍ଚରେ। ଆପଣ କନା ଥୋଇକି ମାନେ ଥୋଇଲେ ହେବ, ସେମିତି ବି ଥୋଇଲେ ହେବ। ମୁଁ କେମିତି ଥୋଇଦେବି ଏଗୁଡ଼ାକ। ଯେଉଁମାନେ ବିରି ପିଠା ଖାଉନାହାନ୍ତି କି କଫ କାଶ ହୁଏନି, ତାକୁ ଏ ପିଠାଟି ଖାଇବେ। ଏଇଟା ମାନେ ପୁରା ନିରୋଗୀ ଜିନିଷ। ଏଇଟା ଖାଇ ମାନେ ଡାଇବେଟିସ୍ ଲୋକ ବି ଖାଇପାରିବେ। ଆ ଦେହରେ ଚାଉଳ ନାହିଁ କି ବିରି ନାହିଁ, କିଛି ନାହିଁ। ଏ ସୁଜି ଆଉ ଦହିରେ ତିଆରି ହେଇଛି। ଆପଣମାନେ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ମୋତେ କମେଣ୍ଟରେ ଲେଖିକି ଜଣାଇବେ ଯେ କେମିତି ଟେଷ୍ଟି ଲାଗିଲା ବୋଲି। ଏଠି ଏକ ଥୋଇଦେବି। ହେଇଗଲା ମୋର। ଏବେ ମୁଁ ଏବେ ନେଇ ତାକୁ ଛାଞ୍ଚରେ ରଖିଦେବି। ଏଇଠି ପାଣି ପୁରା ଜୋରସେ ଫୁଟିଗଲାଣି। ମୁଁ ଏବେ ୟାକୁ ରଖିନେବି ଛାଞ୍ଚରେ। ଯେମିତି ଇଟିଲି କରାହୁଏ ପୁରା ଡିଟୋ ସେମିତି ଇଟିଲି ଛାଞ୍ଚରେ ୟାକୁ ରଖିଦେବି। ରଖିକି 15 ମିନିଟ୍ ପାଇଁ ୟାକୁ ଘୋଡ଼େଇ ଦେଇକି ଛାଡ଼ିଦେବି।
ଏବେ ଇଏ ହେଇଗଲା। ଏକୁ 15 ମିନିଟ୍ ମୁଁ ଏବେ ଛାଡ଼ିଦେବି ଏକୁ। ଏବେ ଆମେ ଏଇଟାକୁ କାଢ଼ିକି ଦେଖିବା। 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆଉ ଲାଗୁନି, ତାମାନେ ଏଇଟା ହେଇଯାଇଛି। ମୁଁ ଗ୍ୟାସଟାକୁ କ'ଣ ହେଇଛି ବନ୍ଦ କରିଦେବି। ବନ୍ଦ କରିଦେଇକି ଆମେ ଏକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ପିଠାଟି ଥଣ୍ଡା ହେଇଯାଇଛି। ଆମେ ଏବେ ୟାକୁ କ'ଣ କରିବା, ଚାମଚରେ କାଢ଼ିଦେବା। ସାଇଜ୍ କରି ଦେଖନ୍ତୁ, କାଢ଼ି ଦେଉଛି ମୁଁ ସବୁ। ପୁରା ପିଠାଟା ବହୁତ ଜୋରେ ବାସ୍ନା ହେଉଛି, ପୁରା ମାନେ ବହୁତ ଜୋରେ ବାସ୍ନା ହେଉଛି ପିଠାଟା। ଟେଷ୍ଟ ହେଇଥିବ ବୋଲି ମୁଁ ଆଶା କରୁଛି। ଏମିତି ସବୁ ପିଠା ଗୁଡ଼ାକ କାଢ଼ି ନେବା, କାରଣ ଚାମଚରେ ଧୀରେ ଧୀରେ କାଢ଼ିବେ, ନହେଲେ ହାତରେ ଫାଟିଯିବ କି କ'ଣ ହେଇଯାଇପାରେ। ଏବେ ମୋର ତିଆରି ହେଇକି ରେଡ଼ି ହେଇଗଲା ସୁଜି ଇଟିଲି। ଆପଣମାନେ ମୁଁ ଯେମିତି କଲି ସେମିତି କରିକି ଖାଇବେ। ଆଉ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ୟା ସାଙ୍ଗରେ ଆପଣ ଯେକୌଣସି ଚଟଣି କି ଟମାଟୋ ସସ୍ କି ଚିଲି ସସ୍ ଯେକୌଣସିରେ ଖାଇଲେ ଭଲ ଲାଗିବ। ଏଥରକ ମୁଁ ଅନ୍ନପୂର୍ଣ୍ଣା ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ଗୋଟେ ଖାଇକି ଟେଷ୍ଟ କରିକି ଦେଖୁଛି କେମିତିଆ ହେଇଛି। ଦେଖନ୍ତୁ, ଜାଲି ଜାଲି ଜାଲିଦାର ବଢ଼ିଆ ହେଇଛି, ପୁରା ପୁରା ନରମ ସଫ୍ଟ ହେଇଛି। ସତରେ ଏତେ ବଢ଼ିଆ ହେଇଛି, ମାନେ ବହୁତ ଟେଷ୍ଟି ହେଇଛି। ଆକୁ ଛୋଟ ଛୁଆଠୁ ମାନେ ବଡ଼ ଲୋକ, ବୁଢ଼ା ସମସ୍ତେ ଖାଇପାରିବେ। ବଢ଼ିଆ ଟେଷ୍ଟ, ବାସ୍ନା ବି ବହୁତ ବଢ଼ିଆ ହେଇଛି, ଭୃସଙ୍ଗ ପତ୍ରଟା ଯେଉଁ ପଡ଼ିଛି। ସେତିକି।